ମୁଁ ପଣ୍ଡିତ ଶରତ ମିଶ୍ର, ଜିଲ୍ଲା ଚାଷୀ ଶ୍ରମିକ ସଂଘର ସଭାପତି। ବର୍ତ୍ତମାନ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନର ରଣଦୁନ୍ଦୁଭି ସମଗ୍ର ଓଡ଼ିଶାରେ ବାଜି ଉଠିଛି। ଏହି ସମୟରେ ବିଭିନ୍ନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରାର୍ଥୀମାନଙ୍କର ଯୋଗ୍ୟତା ଆକଳନ କରିବାର ଯଥାର୍ଥ ସମୟ ବର୍ତ୍ତମାନ ଆସିଯାଇଛି। ଦାମୋଦର ଜେନା, ଯିଏକି ଜମଧର ପଞ୍ଚାୟତର ଅଧିବାସୀ ଏବଂ ଜିଲ୍ଲା ଚାଷୀ ଶ୍ରମିକ ସଂଘର ସେ ଆଜୀବନ ସଭ୍ୟ ଏବଂ ଜଣେ ବରିଷ୍ଠ କର୍ମକର୍ତ୍ତା, ଗତ 18-19, 19-20 ଏବଂ 20-21ରେ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଇଥିଲା ଏବଂ ଯେଉଁ ବନ୍ୟା ସୃଷ୍ଟି ହେଇଥିଲା ବା ବାତ୍ୟା ହେଇଥିଲା, ତହିଁରେ ଚାଷୀମାନେ ପ୍ରଭୂତ କ୍ଷତିର ସମ୍ମୁଖୀନ ହୋଇଥିଲେ। ସରକାର ମଧ୍ୟ ଚାଷୀମାନଙ୍କ ପାଇଁ ଅର୍ଥର ବ୍ୟବସ୍ଥା କରିଥିଲେ, କିନ୍ତୁ ଅର୍ଥ କିଭଳି ଭାବରେ ପ୍ରଶାସନ ନିକଟରେ ପହଞ୍ଚି ଚାଷୀମାନଙ୍କ ପାଖକୁ ଯିବ, ସେ ସମ୍ପର୍କରେ ସଂଘ ଗଭୀର ଚିନ୍ତା କରିଥିଲା। ସଂଘର ଜଣେ ବରିଷ୍ଠ ସଭ୍ୟ ଭାବରେ ଜିଲ୍ଲା ସଂଘର କର୍ମକର୍ତ୍ତାମାନଙ୍କ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ ଦାମୋଦର ବାବୁ ଜିଲ୍ଲା ପ୍ରଶାସନ ନିକଟରେ ଜମଧର ଚାଷୀମାନଙ୍କ ପାଇଁ ଯେଉଁ ପ୍ରକାର ଦାବି ଉପସ୍ଥାପନ କଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ନିକଟରେ, ତାହା ଥିଲା ଅଭୂତପୂର୍ବ। ଏଣୁ 18-19, 19-20, 20-21 ମସିହାର ଚାଷୀମାନଙ୍କର ଧାନ ମୁଗର କ୍ଷୟକ୍ଷତି ଯଥେଷ୍ଟ ପରିମାଣରେ ଜମଧର ଚାଷୀମାନେ ପାଇପାରିଛନ୍ତି। କାହିଁକି ନା ଅଞ୍ଜନ ପଲାଇଙ୍କ ନେତୃତ୍ୱରେ ଦାମୋଦର ବାବୁ ଏବଂ ଦାମୋଦର ଜେନା, ଅଞ୍ଜନ ପଲେଇ ପ୍ରମୁଖ ଜମଧର ପଞ୍ଚାୟତ ତରଫରୁ ପ୍ରତିନିଧିତ୍ୱ କରି ଚାଷୀମାନଙ୍କ ନିକଟରେ କିଭଳି କ୍ଷୟକ୍ଷତିର ଟଙ୍କା ପହଞ୍ଚି ପାରିବ ଏବଂ ପ୍ରକୃତ ଚାଷୀ କିଭଳି କ୍ଷୟକ୍ଷତି ହୋଇଥିବା ଚାଷୀ ସରକାରୀ ଅର୍ଥ ସହଯୋଗ ପାଇପାରିବେ, ସେଥିରେ ଦାମବାବୁଙ୍କର ଥିଲା ଅନନ୍ୟ ଭୂମିକା। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ା ତହସିଲଦାରଙ୍କ ସମ୍ମୁଖରେ ବାରମ୍ବାର ଦାବି ଉପସ୍ଥାପନ କରି ଜମଧରର କିଭଳି ଅଧିକରୁ ଅଧିକ ଚାଷୀ କ୍ଷୟକ୍ଷତି ପାଇପାରିବେ, ସେଥିପାଇଁ ତାଙ୍କର ମଧ୍ୟ ଅବଦାନ ରହିଛି। ଆଉ କାଳିଆ ଆଉ ବଳିଆ ଯୋଜନା ଯେଉଁ ସରକାର ଆରମ୍ଭ କରିଛନ୍ତି, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କାର୍ଯ୍ୟରେ ଲାଗିଲା, କିନ୍ତୁ ବଳିଆ ଯୋଜନା ଯାହାକି ଭାଗଚାଷୀମାନେ ଏଇ ସରକାରୀ ପଇସାରୁ ବଞ୍ଚିତ ହେଉଥିଲେ, ଏମ୍ଏଲ୍ଙ୍କର ସହଯୋଗ ନେଇ ଏବଂ ଏମ୍ଏଲ୍ଙ୍କୁ ନିଜେ ଅବଗତ କରାଇ କିଭଳି ଜମଧରର ଚାଷୀମାନେ ଯେଉଁ ଗ୍ରୁପ୍ ଚାଷୀ ହେଇଛନ୍ତି, ଅର୍ଥାତ୍ ଭାଗ ଚାଷୀମାନେ ଟଙ୍କା ପାଇପାରିବେ ଏବଂ ତାଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏବଂ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେ ବାବଦରେ କ୍ଷୟକ୍ଷତି ଫସଲ ହାନିର ଟଙ୍କା ପାଇପାରିବେ, ସେଥିପାଇଁ ଦାମବାବୁ ପ୍ରଶାସନ ନିକଟକୁ ବାରମ୍ବାର ଦୌଡ଼ିଛନ୍ତି। ଏପରି ସମୟ ଆସିଛି, ଜୱାଦ ସମୟରେ ରାତି 8ଟାରେ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମା ଦୁହୁରିଆଠାରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେହି ସାମ୍ବାଦିକ ସମ୍ମିଳନୀରେ ଦାମବାବୁ ଜମଧର ପଞ୍ଚାୟତର ଚାଷୀମାନଙ୍କ ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ ସରକାରଙ୍କ ନିକଟରେ ଏବଂ ପ୍ରଶାସନ ନିକଟରେ। ଆହୁରି ମଧ୍ୟ ଦାମବାବୁ ଜଣେ ସାମାଜିକ କର୍ମୀ ଭାବରେ ତାଙ୍କର ଜୀବନ ଆରମ୍ଭ କରିଛନ୍ତି। ଏବେ ମଧ୍ୟ ସେ ତାଙ୍କର ସେଇ ସାମାଜିକ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏବଂ ସେବା ଧର୍ମକୁ ଏପର୍ଯ୍ୟନ୍ତ ପାଳନ କରି ଆଜି ନିର୍ବାଚନର ମଇଦାନରେ ରଣାଙ୍ଗନରେ ଦଣ୍ଡାୟମାନ ହୋଇଛନ୍ତି। ଆମେ କାହାକୁ ଭୋଟ ଦେବା କଥା କହୁନାହୁଁ। ଜଣେ ସୁଯୋଗ୍ୟ ପ୍ରାର୍ଥୀ ଭାବରେ ଯେତେ ପ୍ରାର୍ଥୀ ଠିଆ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କାହାରି ସହଯୋଗ ନ ନେଇ ପକେଟରୁ ଅର୍ଥ ଖର୍ଚ୍ଚ କରି ଚାଷୀମାନଙ୍କ ଖବର ବୁଝିବାରେ ଦାମବାବୁ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଅଦ୍ୱିତୀୟ କାର୍ଯ୍ୟକ୍ରମ ଏବଂ ଅଗ୍ରଗଣ୍ୟ କାର୍ଯ୍ୟକ୍ରମ। ଦାମବାବୁଙ୍କର ଏହିସବୁ କାର୍ଯ୍ୟକୁ ଜିଲ୍ଲା ସଂଘ ଭୂୟସୀ ପ୍ରଶଂସା କରୁଛି ଏବଂ ଜିଲ୍ଲା ସଂଘ ସହିତ ଆଜକୁ 5 ବର୍ଷ ଧରି ସେ ରହି ଯେଉଁ ପ୍ରକାର ଚାଷୀମାନଙ୍କର ଜଳ ନିଷ୍କାସନ କେମିତି ହେବ, ସେ ବାବଦରେ ତହସିଲଦାରଙ୍କୁ ଅବଗତ କରି କେଉଁଠି ଖଟି ଉଠେଇବା, ବାଡ଼ ଉଠେଇବା, ଏସବୁ ସମ୍ପର୍କରେ ମଧ୍ୟ ଦାମବାବୁ ଆଜକୁ 5 ବର୍ଷ ଧରିକିରି ପ୍ରଶାସନ ନିକଟରେ ଦାବି କରି ଆସୁଛନ୍ତି ଏବଂ ଏ ବର୍ଷ ମଧ୍ୟ ତାଙ୍କର ଏହି ଦାବି ସଫଳ ହେଇଛି। ତହସିଲଦାର ନିଜେ ଉପସ୍ଥିତ ରହି ଚାଷୀମାନଙ୍କର ଯେଉଁ ଜଳ ଅବରୋଧ କରାଯାଉଥିଲା, ସେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିଛନ୍ତି। ଚାଷୀମାନଙ୍କର ଉନ୍ନତି, ସାମାଜିକ କର୍ମ କରିବାରେ ଏବଂ ଯେଉଁମାନେ ଦରିଦ୍ର ରହିଛନ୍ତି ତାଙ୍କର କିଭଳି ସୁବିଧା ପାଇପାରିବେ, ପ୍ରଶାସନ ନିକଟରେ ଦାବି କରିବାର ତାଙ୍କର ଭୂମିକା ରହିଛି ଏବଂ ସେଥିପାଇଁ ଜିଲ୍ଲା ସଂଘ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଏଇଭଳି ଜଣେ ଯୋଗ୍ୟ ପ୍ରାର୍ଥୀକୁ ଯଦି ଜମଧର ପଞ୍ଚାୟତବାସୀ ନିର୍ବାଚିତ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ସୁଫଳ ପାଇବେ ଏବଂ ତାଙ୍କର ଏ ପଞ୍ଚାୟତ ନିର୍ବାଚନ ସଫଳ ସାର୍ଥକ ହେବ ବୋଲି ମୋର ଆତ୍ମବିଶ୍ୱାସ। ଧନ୍ୟବାଦ।
ମୁଁ ଅଞ୍ଜନ କୁମାର ପଲାଇ, ଜମଧର ପଞ୍ଚାୟତର ଚାଷୀ ଶ୍ରମିକ ସଂଘର ସଭାପତି। ମୁଁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଛି, ଏଇ ବାବଦରେ ମୁଁ ଦୁଇ ପଦ।
କହିବା ପାଇଁ ଚାହୁଁଅଛି। ଯେଉଁ ଆମ ପଞ୍ଚାୟତରେ, ଯମଧର ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ସବୁ ଆଜି ବିଦ୍ୟମାନ ଅଛନ୍ତି, ସେମାନଙ୍କ ମଧ୍ୟରୁ ଦାମୋଦର ଜେନା ଅନ୍ୟତମ, ଯାହାକି ସିଏ ବିଗତ ଦିନରେ ଚାଷୀମାନଙ୍କ ପାଇଁ ବହୁତ ମାନେ ଦେଖିଲା ଭଳିଆ କାମ ସବୁ କରିଛନ୍ତି। ସେ ଯେଉଁ କାମ ଗୁଡ଼ିକ ହେଲା, ଯେଉଁ 18-19 ମସିହାର ଯେଉଁ ଫନି, ହୁଡ଼ୁହୁଡ଼ୁ, ତିତିଲି, ଜୱାଦ, ଏଇ ଯେଉଁ ବାତ୍ୟା ସବୁ ଆସିଛି, ସେମାନେ ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚି ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ପ୍ରଶାସନ ପାଖରେ ପହଞ୍ଚାଇ ପାରିଛନ୍ତି। ଯେଉଁ ସେ ପହଞ୍ଚିବା ଦ୍ୱାରା ପ୍ରଶାସନ ତାଙ୍କର ଯେଉଁ ସଂଘ ମାଧ୍ୟମରେ ବହୁ ଯେଉଁ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ତାଙ୍କର ସମପରିମାଣର କ୍ଷୟକ୍ଷତି ମାନେ ପାଇପାରିଛନ୍ତି ପଞ୍ଚାୟତବାସୀ। ଆଉ ତାଙ୍କର ଏଇ ଯେଉଁ ପଞ୍ଚାୟତବାସୀଙ୍କ ପାଇଁ ଯିଏ ଯେତିକି କାମ କରିଛନ୍ତି, ତାକୁ ତ ବର୍ଣ୍ଣନା କରିହେବନି। କିନ୍ତୁ ମୁଁ ଏତିକିରେ କହିବାକୁ ଚାହୁଁଛି, ସିଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ବିଦ୍ୟମାନ ଅଛନ୍ତି, ତାଙ୍କୁ ତାଙ୍କର ଦଳୀୟ ଚିହ୍ନ ଦିଆଯାଇଛି ମାଛ ଚିହ୍ନ। ସେଇ ମାଛ ଚିହ୍ନରେ ତାଙ୍କୁ ଜୟ ଯେଉଁ ଯମଧର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ ଜୟଯୁକ୍ତ କରିବା ପାଇଁ, ଉନ୍ନତି ଜୟଯୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଅଛି। ମୁଁ ଅଞ୍ଜନ କୁମାର ପଲାଇ, ଯମଧର ପଞ୍ଚାୟତର ଚାଷୀ ଶ୍ରମିକ ସଂଘର ସଭାପତି। ମୁଁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଛି, ଏଇ ବାବଦରେ ମୁଁ ଦୁଇ ପଦ କହିବା ପାଇଁ ଚାହୁଁଅଛି। ଯେଉଁ ଆମ ପଞ୍ଚାୟତରେ, ଯମଧର ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ସବୁ ଆଜି ବିଦ୍ୟମାନ ଅଛନ୍ତି, ସେମାନଙ୍କ ମଧ୍ୟରୁ ଦାମୋଦର ଜେନା ଅନ୍ୟତମ, ଯାହାକି ସିଏ ବିଗତ ଦିନରେ ଚାଷୀମାନଙ୍କ ପାଇଁ ବହୁତ ମାନେ ଦେଖିଲା ଭଳିଆ କାମ ସବୁ କରିଛନ୍ତି। ସେ ଯେଉଁ କାମ ଗୁଡ଼ିକ ହେଲା, ଯେଉଁ 18-19 ମସିହାର ଯେଉଁ ଫନି, ହୁଡ଼ୁହୁଡ଼ୁ, ତିତିଲି, ଜୱାଦ, ଏଇ ଯେଉଁ ବାତ୍ୟା ସବୁ ଆସିଛି, ସେମାନେ ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚି ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ପ୍ରଶାସନ ପାଖରେ ପହଞ୍ଚାଇ ପାରିଛନ୍ତି। ଯେଉଁ ସେ ପହଞ୍ଚିବା ଦ୍ୱାରା ପ୍ରଶାସନ ତାଙ୍କର ଯେଉଁ ସଂଘ ମାଧ୍ୟମରେ ବହୁ ଯେଉଁ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ତାଙ୍କର ସମପରିମାଣର କ୍ଷୟକ୍ଷତି ମାନେ ପାଇପାରିଛନ୍ତି ପଞ୍ଚାୟତବାସୀ। ଆଉ ତାଙ୍କର ଏଇ ଯେଉଁ ପଞ୍ଚାୟତବାସୀଙ୍କ ପାଇଁ ଯିଏ ଯେତିକି କାମ କରିଛନ୍ତି, ତାକୁ ତ ବର୍ଣ୍ଣନା କରିହେବନି। କିନ୍ତୁ ମୁଁ ଏତିକିରେ କହିବାକୁ ଚାହୁଁଛି, ସିଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ବିଦ୍ୟମାନ ଅଛନ୍ତି, ତାଙ୍କୁ ତାଙ୍କର ଦଳୀୟ ଚିହ୍ନ ଦିଆଯାଇଛି ମାଛ ଚିହ୍ନ। ସେଇ ମାଛ ଚିହ୍ନରେ ତାଙ୍କୁ ଜୟ ଯେଉଁ ଯମଧର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ ଜୟଯୁକ୍ତ କରିବା ପାଇଁ, ଉନ୍ନତି ଜୟଯୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଅଛି। ଯମଧର ପଞ୍ଚାୟତର ଯେଉଁ ଚାଷୀମାନଙ୍କ ପାଇଁ ଦାମୋଦର ଜେନାଙ୍କର ଏ ଯେଉଁ କାର୍ଯ୍ୟଧାରା, ଯିଏକି ଆମର ସଂଘ ମାଧ୍ୟମରେ ଜିଲ୍ଲାର ସମସ୍ତ ଯେଉଁ ଆସୁଛି, ଯେଉଁ କ୍ଷୟକ୍ଷତି ହେଲା ଠାରୁ ଆରମ୍ଭ କରିକି ଯେଉଁ ବଳିଆ ଯୋଜନା, ଏ ଯେଉଁ ଭାଗ ଚାଷୀମାନଙ୍କୁ କିଭଳି ବଣ୍ଟନ ବ୍ୟବସ୍ଥା କରାଗଲା, ତା ଦେହରେ ଦାମୋଦର ଜେନାଙ୍କର କାର୍ଯ୍ୟଧାରା ଅତୁଳନୀୟ, ଯାହାକି ଜିଲ୍ଲାପାଳଙ୍କ ପାଖରେ ବିଧାୟକ ମହୋଦୟଙ୍କ ମାନେ ସହଯୋଗରେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଯମଧର ପଞ୍ଚାୟତର ସମସ୍ତ ଭାଗ ଚାଷୀମାନେ କିଭଳି ଏଇ ଅନୁଦାନ ପାଇବେ, ସେଥିପାଇଁ ସେ ମାନେ ତାଙ୍କର କାର୍ଯ୍ୟଧାରାକୁ ଆଗେଇ ନେଇଛନ୍ତି। ବିଗତ ଦିନରେ ସେ ମାନେ ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ଯେଉଁଠିକି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇ ପାରିଛନ୍ତି। ଆଉ ପ୍ରଶାସନ ଯାହା ହେଉ ତାଙ୍କୁ ବହୁତ ସୁବିଧା ସହଯୋଗ ଯମଧର ପଞ୍ଚାୟତକୁ ଦିଆଯାଇଛି। ବିଗତ ଦିନରେ ଯେତେକ ବାତ୍ୟା ଠାରୁ ଆରମ୍ଭ କରିକି ମରୁଡ଼ି ହେଉ କି ଆପଣଙ୍କର ଆମର ଯେଉଁ କେନାଲ ସମସ୍ୟା ଥିଲା, ଯେଉଁ ଜଳ ଯୋଗାଣ, ଯେଉଁ ଆମର ଜଳ ନିଷ୍କାସନ ସମସ୍ୟା, ତାକୁ ମଧ୍ୟ ଆମେ ଏକ୍ଜିକ୍ୟୁଟିଭଙ୍କ ପାଖରେ ପହଞ୍ଚାଇ, ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ୍ଜିକ୍ୟୁଟିଭଙ୍କ ପାଖରେ ପହଞ୍ଚାଇ ଡ୍ରେନେଜ୍ ସୁବିଧା କରାଇଛୁ। ସଂଘ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ଦାମୋଦର ଜେନା ମାନେ ୟା ଦେହରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଆମର ଏ ବର୍ଷର ଯେତେ ବାତ୍ୟା ବନ୍ୟା ହେଲେ ବି ଚାଷୀ କିଛି ଧାନ ବି ପାଇଛନ୍ତି। ଆଉ ସେ ଧାନ ବି ମଧ୍ୟ ଯେତେ ନଷ୍ଟ ହେଲେ ବି ମଣ୍ଡିରେ ତାଙ୍କୁ ଚାଷୀମାନଙ୍କର ମଣ୍ଡିରେ ଧାନ ତାଙ୍କୁ ସବୁ ନିଆଯାଉଛି, ଯେଉଁଟାକି ସରକାରଙ୍କର ବାସୀକୁ ମୋର ବିନମ୍ର ନିବେଦନ ଯେ ଏଭଳିଆ ମାନେ ବ୍ୟକ୍ତିତ୍ୱ ଆମେ ଆମର ପାଖରେ ପାଇବା ବହୁ କଷ୍ଟ, ଯାହାକି ଆମେ ସରକାରଙ୍କର କାର୍ଯ୍ୟଧାରାକୁ ଯେଉଁ ବ୍ୟକ୍ତି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଚାଷୀ ପାଖରୁ ଆରମ୍ଭ କରି ସର୍ବସାଧାରଣ ପିଲାପିଲାଙ୍କ ପାଖରେ ତାଙ୍କର ସରକାରଙ୍କ କାର୍ଯ୍ୟଧାରାକୁ ଆଣି ପହଞ୍ଚାଇ ସମସ୍ୟା ଦୂର କରିପାରୁଛନ୍ତି। ସେଭଳି ବ୍ୟକ୍ତିତ୍ୱ ଆମେ ଦେଖିବା କଷ୍ଟ। ଆଉ ଏଇଭଳି ବ୍ୟକ୍ତିତ୍ୱଙ୍କୁ ଯମଧର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପାଇଲେ ଆମେ ଆମର ବିଭିନ୍ନ କାର୍ଯ୍ୟଧାରାକୁ ଆଗେଇ ନେବୁ। ଏତିକି କହି ତାଙ୍କର ଯେଉଁ ଚିହ୍ନ ଦିଆଯାଇଛି ମାଛ ଚିହ୍ନ, ମାଛ ଚିହ୍ନରେ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଏହା କରାଇବା ଦ୍ୱାରା ଆମେ ଆମର କାର୍ଯ୍ୟଧାରାକୁ ଆଗେଇ ନେବୁ। ଏତିକି କହି ଆପଣଙ୍କ ପାଖରେ ମୋର ବିନମ୍ର ନମସ୍କାର।
ଜିଲ୍ଲା ଚାଷୀ ଶ୍ରମିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ସେକ୍ରେଟାରୀ ଆମର ଦାମୋଦର ଜେନା ସଂଘର ଜଣେ ବରିଷ୍ଠ ସଭ୍ୟ, ଭଲ କର୍ମୀ। ତାଙ୍କ ପଞ୍ଚାୟତରେ ପ୍ରାୟ ବହୁ ସଂଖ୍ୟାରେ ଚାଷୀକି ତାଙ୍କର ସମସ୍ୟା ସେ ସମାଧାନ କରନ୍ତି। ସଂଘ ମାଧ୍ୟମରେ ଯାହା ହେଇପାରିବ ବାତ୍ୟା ବନ୍ୟା କ୍ଷୟକ୍ଷତି ପାଇଁ ତାଙ୍କର ଦାନ ଅତୁଳନୀୟ। ଯାହା ହଉ, ସେ ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କୁ ତାଙ୍କ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ କରିବା ପାଇଁ ଆମେ ମଧ୍ୟ ଚାହୁଁଥିଲୁ। ଯାହା ହଉ, ସେମାନେ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ବିଶେଷ ଅନୁରୋଧ ଯମଧର ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ, ତାଙ୍କୁ ତାଙ୍କ ଚିହ୍ନ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଜଣେ ଭଲ ପ୍ରାର୍ଥୀ ପାଇବେ ବୋଲି ମୋର ବିଶ୍ୱାସ।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବାରିକ, ଜିଲ୍ଲା ଚାଷୀ ଶ୍ରମିକ ସଂଘର ଜଣେ ଉପସ୍ଥିତ ମେମ୍ବର। ଆଚ୍ଛା, ଆଜକୁ ବହୁତ ଦିନ ଧରି ଆମେ ଚାଷୀ ଶ୍ରମିକ ସଂଘରେ ଅଛୁ। ଇଲେକ୍ସନ୍ ପରେ ଇଲେକ୍ସନ୍ ଯାଉଛି, କିନ୍ତୁ ଏଇ ବିଗତ 10 ବର୍ଷ ଧରିକି, ପ୍ରାୟ 5 ବର୍ଷ ହେବ, ପ୍ରକୃତିର ଅଦମନୀୟ ଉତ୍ପାତ ଯୋଗୁଁ ଆମକୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ଚାଷୀମାନେ ବହୁତ କ୍ଷତିରେ ଅଛନ୍ତି। ଆଉ ତାପରେ ଏବେ ଧାନ ମଣ୍ଡି ଉଦ୍ଘାଟନ ହେଇଛି ସତ, କିନ୍ତୁ ପ୍ରଭୂତ ଧାନ ସେଠିକି ଆସୁନାହିଁ। ଚାଷୀମାନେ ତ କ୍ଷତିରେ ରହିଲେ, କେମିତି କ'ଣ ହେବ, ଭଲ ମନ୍ଦ ହେବ, ସେ କଥା ବାବଦରେ ଯାହା ହେଉ ଆମ ସହିତ ଯମଧର ପଞ୍ଚାୟତର ଦାମୋଦର ଜେନା ବାବୁ ଆଉ ସବୁବେଳେ ରହି ଚାଷୀ ଶ୍ରମିକ ସଂଘର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ତାଙ୍କ ସହିତ, ଚାଷୀ ଶ୍ରମିକଙ୍କ ସହିତ ଆମେ ଦାବି ଉପସ୍ଥାପନ କରି ଯାହା ସମ୍ଭବ ସେମାନେ ଆଉ ଚାଷୀମାନଙ୍କ ପାଖରେ ତାଙ୍କର ଇଏ ପହଞ୍ଚାଇଛନ୍ତି, ଲାଭ ପହଞ୍ଚାଇଛନ୍ତି। ଆଉ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ବେଳ ଆସିଛି, ପଞ୍ଚାୟତ ନିର୍ବାଚନ ବେଳ ଆସିଛି, ତେଣୁ ସେ ଆଜି ଦାମୋଦର ବାବୁ ମାଛ ଚିହ୍ନରେ ଯମଧର ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମର କହିବା କଥା, ଜଣେ ନିଷ୍ଠାପର କର୍ମୀ ହିସାବରେ, ଜଣେ ଉପଯୁକ୍ତ ପ୍ରାର୍ଥୀ ହିସାବରେ ଆପଣମାନେ ସେମାନଙ୍କୁ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଭବିଷ୍ୟତର ସୁଫଳ ପାଇବେ। ଧନ୍ୟବାଦ।
ନମସ୍କାର। ଚାଷୀ ଶ୍ରମିକ ସଂଘର ସଭାପତି ସମ୍ପାଦକକୁ ମୋର ନମସ୍କାର। ମୁଁ ଆଜି ଚାଷୀ ସଭାପତି ଆଉ ସମ୍ପାଦକଙ୍କର ଜରିଆରେ ଚାଷୀର ସଂଘର ସମର୍ଥିତ ପାଇବାରୁ ମୁଁ ଆଜି ବହୁତ ଗର୍ବିତ। ମୁଁ ଜଣେ ଯମଧର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ସଂଘ ମୋତେ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଦଣ୍ଡାୟମାନ ହୋଇଅଛି। ମୁଁ ଚାହୁଁଛି ଯମଧର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଆପଣଙ୍କ ନିକଟରେ ନିବେଦନ କରୁଅଛି କି ମୋର ମାଛ ଚିହ୍ନରେ ଆପଣମାନେ ଭୋଟ ଦେଇ ମୋତେ ଯଦି ଜୟଯୁକ୍ତ କରିବେ, ମୁଁ ଆପଣଙ୍କ କତିରେ ଚିରଋଣୀ ହେଇ ରହିବି। ମୋର ଏତିକି ଆଶା ଓ ଆକାଂକ୍ଷା। ନମସ୍କାର, ଜୟ।